ହାଏ, ହ୍ୟାଲୋ, ନମସ୍ତେ, welcome and welcome back to my channel. ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ହି ବହୁତ ହି ଶୁଭେଚ୍ଛା, ଅଭିନନ୍ଦନ। ଏମିତି କହନ୍ତି ନା, ହାପି ରକ୍ଷାବନ୍ଧନ। ସୋ ମୁଁ ଯେତେବେଳେ ଏଇ ଭିଡ଼ିଓଟା ଛାଡ଼ିବି, ସେତେବେଳକୁ ରକ୍ଷାବନ୍ଧନ ଅଲରେଡ଼ି ସରିଯାଇଥିବ। ବଟ୍ ମୁଁ ତା ପାଇଁ ବି, ରକ୍ଷାବନ୍ଧନ ପାଇଁ ବି ଗୋଟେ ସ୍ପେଶାଲ୍ ବାଲା ଭିଡ଼ିଓ ବନେଇଥିଲି। କ୍ରିଏଟିଭ୍ ମାଇଣ୍ଡ, ଗୋଟେ ଫଟୋ ଦେଖିକିନା ମୁଣ୍ଡକୁ ଗୋଟେ କ'ଣ ଆସିଲା, ଗୋଟେ ଭିଡ଼ିଓ ବନା ହେଇଗଲା ସେଥିରେ। ତ ଆପଣମାନେ ସେ ଭିଡ଼ିଓ ଦେଖିସାରିଥିବେ। ଆଣ୍ଡ ଆଜି ଫିଲହାଲ ମୁଁ ଏବେ ଜଷ୍ଟ ଉଠିକିନା ଜଷ୍ଟ ଫ୍ରେଶ୍ ହେରିକା ହେଇକି ଆସିଲି। ତ ଆସିବେ ସବୁ ଘରକୁ ଗେଷ୍ଟ ହେରିକା। ତ ଦେଖିବା ରକ୍ଷାବନ୍ଧନରେ କ'ଣ କ'ଣ ହେଉଛି। ଏଥରକ ଭାଇ ବି ଘରେ ଅଛି। ଭାଇ କେଉଁ ବର୍ଷ ବି ଘରେ ନଥାଏ, କାହିଁକିନା ସିଏ ଥାଏ ବାଙ୍ଗଲୋରରେ, ଆମେ ଥାଉ ଏଠି। ତ ଆମର ରକ୍ଷାବନ୍ଧନଟା ହେଇପାରେ ନା ଭଲ। ତ ଏଥରକ ଟିକେ ବେଶୀ ଭଲ କି ହେବ, କାହିଁକିନା ସିଏ ଘରେ ଅଛି। ଯାହା ହାତରେ ଆମେ ରାକ୍ଷୀ ବାନ୍ଧିବୁ, ସିଏ ଘରେ ଅଛି, ତ ସେଇଟା ବେଟର୍। ବଟ୍ ଏବେ ଯାଏ, ମୁଁ ମୋର ବାକି ସବୁ କାମ ହେରିକା ସାରିଦିଏ, ଦେନ୍ ମୁଁ ରେଡ଼ି ହେଇସାରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏବେ ପୁରା ଗାଧେଇ ପାଧେଇକିନା ରେଡ଼ି। ତ ଆଜିର ମୋର ଆଉଟଫିଟ୍ ହେଉଛି ଏଇଟା। ଦେଖେଇବି ପରେ ବି ମୁଁ ଭଲ କିନା। ତ ଏବେ ଯାଏ ମୁଁ ଟିକେ ରେଡ଼ି ହେଇଯାଏ, କାରଣ ଲେଟ୍ ବି ହେଇଗଲାଣି, ରାକ୍ଷୀ ବାନ୍ଧିବାର ଅଛି। ତ ଏବେ ମୁଁ ରେଡ଼ି ହେଇଯାଏ। ତ here it goes, ମୁଁ ଏବେ ପୁରା ରେଡ଼ି। ଏଇଟା ହେଉଛି ମୋ ରକ୍ଷାବନ୍ଧନ ଲୁକ୍। କ'ଣ ବି ଲଗେଇଛି ସେମିତି ମୁଁ କାହା ଜାଣିନି। ଆଜି ମୁଁ ଯେମିତି ଯାହା ବି ରେଡ଼ି ହେଇଛି, ସେଇଟା ମୁଁ ସବୁ ଦେଖେଇଛି। ବଟ୍ ଏଇଟା ଆଇବ୍ରୋ ଆଣ୍ଡ ଲିପଷ୍ଟିକ୍ଟାକୁ ମୁଁ ଟିକେ ପରେ ଭଲ କିନା ଲଗେଇଛି, କାରଣ ସେଇଟା ମୁଁ ଏଥିରେ ଚାହିଁକିନା ଲଗେଇ ପାରୁନଥିଲି। ଆଣ୍ଡ ଏବେ ବହୁତ ହି ଲେଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ, ଫାଇନାଲି ଆଜି ରାକ୍ଷୀ ବାନ୍ଧିବା ଭାଇ ହାତରେ, ବହୁତ ସାରା ଗିଫ୍ଟ ଲୁଟିବା। କ'ଣ ମନ୍ତ୍ର ନାନୀ, କ'ଣ ପଢ଼ିବି କହିଲୁ?
ଆଗ ଚନ୍ଦନ ସିନ୍ଦୁର ମାର, ତାପରେ ଦୁବ ପଟର ପକା, ତାପରେ ଦୀପ ବୁଲେଇବ।
ମୁଁ ଦି ଥର ଯାକ ରିପିଟ୍ କରିବି, ବୁଝିଲୁ?
ଭିଡ଼ିଓ ହଉଛି, ନମ୍ବର ରହ, ବଳି ଚଢ଼ିଲା।
ଫୋପାଡ଼ି ମାରିଥାନ୍ତ ନା କଣ?
ବଡ଼ଟା, ହଁ, ହେଲା। ଟିକେ ହଉଛି ଦେଖୁନ। ଆର ବର୍ଷ ଥିବି ନଥିବି, ଚାଉଳ ଅଧିକ ନେଇ।
କେମିତି ହଉଛି ମୁହଁ ଭିତରକୁ?
ମୁହଁ ଭିତରେ କୋଉଠି ପୁରଉଛି? ଦେଖିଲୁ, ଫ୍ରେମ୍ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଭଲ। ଦେଖା, ଦେଖ ମୋ ରାକ୍ଷୀଟା କେମିତି ହେଇଛି। ବୁଲା।
ମତେ ଦେଖିଲନି ସୀମାକୁ।
ଧଳା ନା କଳା?
ମିଠା ଦେ, ଧଳା ମିଠା ଆଗ ଦିଅ।
ଧଳା। ଛୋଟିଆଟା ଆଗ, ଛୋଟଟା ଖାଇବି।
ଆଉ ଅଛି, ନେଇ ଆସ। ଧଳାଟା ଦବ ନା।
ଖାଇଦେଲେ, ମତେ ଖୁଆଇଦେଲେ।
ତାକୁ ବଡ଼ ମିଠାଟା ସେ ଜାଣିଥିଲେ, ବଡ଼ ମିଠା ଦେଲ ସୀମାକୁ। କଣ ଗୋଟେ ଆଶୀର୍ବାଦ କରୁନ।
କହ, ପତଳା ହେଇଯାଏ।
ସବୁ ପତଳା ହେଇଗଲାଣି, ଆଉ କିଛି ଦରକାର ନାହିଁ।
ନନା ଭାବୁଥିବ ଆଗ ମିଠାଟା ଖୁଆଇଲେ ତାପରେ ପର ବାନ୍ଧିବେ।
ନା, ମୁଁ ଖାଇବିନି, ମୋର ଇଚ୍ଛା ହଉନି। ଖାଇବାକୁ ପଡୁଛି ବୋଲି ଖାଉଛି।
ଛିଣ୍ଡେଇକି ଦିଆ।
ହଁ, ନା, ଛିଣ୍ଡେଇକି
ତୁ ଶୁଣ, ତୁ ଫାଳେ ଖାଇଦେବୁ, ଆଉ ଫାଳେ ମତେ ଖୁଆଇଦେବୁ।
ମା କି ପ୍ଲାନିଂ କରିଛନ୍ତି ଦେଖ।
ଏ ଫିଲ୍ମ ଚାଲିଛି, ସୁଟିଂ ନା?
ହଁ, ଫିଲ୍ମ। ମିଠା ମୁଁ ଖାଇଲିନି କେତେ।
ତୁ ଗୋଟେ ଦବୁ ଯା।
ସବୁଠୁ କୁନି ଭଉଣୀ।
ଫୋପାଡ଼ି ଏଇଟା ନୁହଁ, ଏଇଟା, ହଁ।
କୁନି ଭଉଣୀ।
ଅଳ୍ପ ଟିକେ, ଅଳ୍ପ ଟିକେ।
ଥାଉ, ଥାଉ, ଥାଉ।
ହଁ, ଏଥର ରାକ୍ଷୀ ବାନ୍ଧେ।
ଡୁବ ବୁଲା, କାଲି କାଲି ଚୁଟି ପଟ।
କଣ୍ଠି, ଦି ହାତରେ ଧ, ଦି ହାତରେ ଧ।
ରାକ୍ଷୀ ବାନ୍ଧେ।
ମୋ ହାତ ବଙ୍କା ହବନି। ବାନ୍ଧି ପାରିବୁ?
ଗଣ୍ଠି ପକେଇ ଦେ, ଗଣ୍ଠି।
ନାଇଁ, ସେ ବାନ୍ଧୁ, ଗଣ୍ଠି ପକେଇବ।
ହାଏ ହ୍ୟାଲୋ କିଛି କହ ତୁ ଟିକେ, ମୋ ମୁଣ୍ଡ ତ ଲୁଚି ଯାଉଛୁ, ତା ଆଡ଼କୁ ଆ।
ହାଇ ହ୍ୟାଲୋ କିଛି କହିବେନି?
କିଛି ଗୋଟେ କହୁନ। ମୁଁ ସକାଳେ ରାକ୍ଷୀ ବାନ୍ଧି ବୋଲି କିଛି ଖାଇନି, ଦେଖ ଏବେ ହିଁ ବାନ୍ଧି ଦଉଛି।
ଆଚ୍ଛା, ସବୁ କ'ଣ କହିବି?
କ'ଣ ସ୍ପିଚ୍?
ମୁଁ କହିଦେବି, ପର୍ଦାଫାଶ କରିଦେବି, ଖାଇନୁ କଣ?
ହଁ, ରାକ୍ଷୀରେ ପର୍ଦାଫାଶ।
କଣ ପର୍ଦାଫାଶ କରିବୁ ରେ?
ମା ତାକୁ ଆଜି ଇଟିଲି ତରକାରୀ ଖୁଆଇ ଦେଇଥିଲେ।
ଓ ସିଏ ଓ ସିଏ।
ଭାଇ, ରାକ୍ଷୀରେ ଇଟିଲି ଖାଇଛୁ?
ଆଉ କଣ ସକାଳେ କଣ ଖାଇଥିଲ? ଲଞ୍ଚ
ମୁଁ ଖାଇନି, ଭାଇମାନେ ଖାଇନାହାନ୍ତି।
ନନା ହାତରେ ଖାଇଥିଲି।
ଆଁ?
ହାତରେ ଖାଇଥିଲି ମୁଁ ଯାଇ, ତମେ ଯେମିତି ବସିକି ଖାଇଥିଲ ନାନୀ।
ପେଟକୁ ତ ତୋର ଗଲା ନା।
ଭାଇମାନେ ଭାଇମାନେ ଖାଇନାହାନ୍ତି, ଭାଇମାନେ ଖାଇନାହାନ୍ତି, ତୁ ରାକ୍ଷୀ ଖାଇଥିଲୁ?
କାମ କରୁଥିଲି। ଭାଇ, ତମେ ସକାଳେ ଖାଇଲ?
ଖାଇନି ରେ, ମୁଁ ତତେ ପାଇଁ ଅପେକ୍ଷା କରିଥିଲି, ତୋର ମୋର ମିଶିକି ଖାଇବା ବୋଲି।
ତମେ ଯୋଉ ତଳକୁ ମୋ ପ୍ରତି କହିଲନି, ମୁଁ ସେତିକିବେଳେ ଜାଣିଥିଲି ତମେ କେତେ ସତ କହୁଛ।
ଏ ତ ମୁଁ ସତ କହୁଥିଲି, ଆଉ ଛାଡ଼, ଯାହା କହୁଥିଲି ଆଉ। ମୁଁ ଏବେ ହିଁ ଥଣ୍ଡା ପିଇଲି, ଆଉ ତ କିଛି ଖାଇନି।
ମୁଁ ତମେ ଗୋଟେ ମିଛ କହିଲେ ହବ?
ୟେସ୍।
ତମେ ପୁଣି ମତେ ମିଛ କହୁଛ?
ୟେସ୍, ନା ସତ, ତୁ ସେଟା ମିଛ ଭାବୁଛୁ।
କେତେଟା ରାକ୍ଷୀ ବାନ୍ଧିଲଣି ସକାଳୁ?
ରାକ୍ଷୀ ଟୋଟାଲ ବାନ୍ଧିନି, ଫାଷ୍ଟ ତୁ ହାତରେ ବାନ୍ଧିବି।
ଏଇଟା ଆସୁନଥିବ, ଧୀରେ କିନା ଲୁଚେଇ ଦଉଛନ୍ତି।
ଫାଷ୍ଟ ତୁ ହିଁ ଷ୍ଟାର୍ଟ କରିବୁ, ହେଲା?
ହଁ।
ତୋ ରାକ୍ଷୀରୁ ଷ୍ଟାର୍ଟ ହବ, ଏଣ୍ଡ ହବ ତୋ ରାକ୍ଷୀ।
ଡାକି ଡାକି ତଣ୍ଟି ପଡିଯିବ ୟାକୁ।
ସେ
ସେତେବେଳେ ମୁଁ ଚିଲେଇ ପାରୁନି, ଡାକୁ।
ତୋର ତ ଅଲରେଡି ତଣ୍ଟି ପଡି, ଆଉ ତଣ୍ଟି କଣ ପଡିବ ଡାକି ଡାକିକି?
କୋଉଠି ରଖିଛୁ ଇଏ ଗୁଡାକ?
କୋଉଟା କହିଲୁ?
କୋଉଟା?
ଆରେ ସେଇପଟେ, ସେଇପଟେ ଯା।
ଇଏ ଗୋଟେ ତାର ଆଜି ଏଇ ନାନୀ, ତୋ ହାତରେ ବି ଗୋଟେ ରାକ୍ଷୀ ବାନ୍ଧିବି ନହେଲେ ତୁ ନା ନା, ତୋ ଭଏସ ଆଜି ମେଲ୍
ଏଇ ତ ଭଏସ ତ ଠିକ ଅଛି ତ। କଣ ଠିକ ଅଛି, ଭଏସ ଠିକ ଅଛି ତ।
ଆଜି ମୋ ଭଉଣୀ ବି ଭାଇ ହେଇଯାଇଛି ରାକ୍ଷୀ ପୂର୍ଣ୍ଣିମା ପାଇଁ।
ହଁ, ଆଜି ଭଉଣୀ ଆସୁନି।
ନାନୀ, ଖାଲି ହାଏ କହିଦେ ଗଲୁ, ଖାଲି ହାଏ କହିଦେ। ଅବଶ୍ୟ
ନାନୀ ତା ଭଏସ ରିଭିଲ୍ କରିବାକୁ ଚାହୁଁନି। ନାନୀ ନନା ହେଇଯାଇଛି।
ନାନୀ ନାରୀରୁ ନର ହେଇଯାଇଛି।
ସେଇଆ କହିଲି, ନାନୀ ନନା ହେଇଯାଇଛି।
ବାସ୍।
ଇଏ ନନା 1, ସେ ନନା 2।
ଆଉ ତମେ?
ମୁଁ ନନା 1.2।
2.0।
1.2 ବଲସି ବାହାରିଲାଣି।
ଇଏ ଦୁନିଆରେ ପ୍ରଥମ ଥର ପାଇଁ ହବ, ଗୋଟେ ପୁଅଟା ଆଉ ଗୋଟେ ପୁଅ ହାତରେ ରାକ୍ଷୀ ବାନ୍ଧିବ।
My brother. He is my brother. Or should I say she is my brother?
ହଉ ଭାଇ, ତମ ହାତରେ ବି ମୁଁ ରାକ୍ଷୀ ବାନ୍ଧିବି।
He or she doesn't matter.
ନାଲି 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 ଭାଇ ମୋର ଦି ଜଣ ଯାକ। ଇଏ ଆସିଛି ଆଉ ଏକା ରାକ୍ଷୀ ବାନ୍ଧିବାକୁ ମନ ଇଚ୍ଛା ଯୋଉଠି ନାହିଁ ସେଠି ବସେଇଦବ।
ବାବା, ଜାଗା ତ ନାହିଁ କୋଉଠି ସୁନ୍ଦର।
ମୁଁ ଖାଲି ଦେଖିବି ହାତରେ ଆଗରୁ କେତେଟା ବନ୍ଧା ହେଇଛି। ଆଉ ଟିକେ ପୂର୍ବରୁ ମତେ କହିଲେ ମୁଁ ବାନ୍ଧିବି।
କହିବି ଏବେ ମାମାଠୁ।
ହଉ ଦେଖିବା ଏବେ କୋଉ ମନ୍ତ୍ର ତମେ ବୋଲିବ, ହାତରୁ ସବୁ ଗାୟବ ହେଇଯିବ। ମୁଁ ଏଇ ମନ୍ତ୍ରଟା ନାନୀ ସକାଳେ ଖୋଜୁଥିଲି ନନା ପାଖରେ ବୋଲିବି। Thank you, ଏବେ ତୁ ମନ୍ତ୍ର ଦେଇଦେଲୁ।
ବଢିଆ ମନ୍ତ୍ରଟା।
ହୁଳୁ ହୁଳୁ ହୁଳୁ। ଆ କି ଚନ୍ଦନ ଲାଗିଛି ଦେଖୁଛ? ଏଇଥିରେ ନା ବାନ୍ଧିନି, ହାତଟାରେ ଖାଲି ଫୋକସ୍ ମୋର।
ମୁଁ ଟୋଟାଲ ବାନ୍ଧିନି, ଯୋଉ ସାର୍ଟର ସୂତା ଏଇଟା।
ଆରେ କଣ ରାକ୍ଷୀ ନ ବାନ୍ଧିଣି?
ନ ବାନ୍ଧି କଣ କଲୁ?
ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ଗୋଟେ ଅଦ୍ଭୁତ ପିଲା।
ମୋର ଫେଜ୍ ଗୁଡାକ ମନେ ରହୁନି।
ଏ ବାଦାମ ଖା ତ ମନେ ରହୁନି। ମା, ନାନୀ ରାକ୍ଷୀ ନ ବାନ୍ଧିକି ଶୁଣୁ।
ରାକ୍ଷୀ ବାନ୍ଧିବି।
ମା, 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 ଶୁଣ ନା, ଇଏ ନାନୀ ରାକ୍ଷୀ ନ ବାନ୍ଧିକି ମୁଣ୍ଡିଆ ମାରି ସାରିଲାଣି। ସିଏ ଆଜି ନନା ହେଇଯାଇଛି, ସିଏ ଆଉ ତାର କଣ ନା ନା।
ଏଇଟା ବାନ୍ଧିବୁ?
ହୁଁ।
ଆଉ ଗୋଟେ ରାକ୍ଷୀ ଦେଲୁ ମାମା, ଆଉ ଅଛି?
ସେଇ ସେପଟ ରୁମରେ।
କୋଉଠି?
ସେପଟ ରୁମରେ କୋଉଠି ଅଛି।
ନା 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 ନା, Now the phase comes. ଖୁସି ଏଇଟା। ନାଇଁ ନାଇଁ ନାଇଁ, ସେ ବହୁତ ମିଠା।
ଗୋଟେ ଗୋଟେ ଏଇଟା ରିଚୁଆଲ ନା ନାଇଁ?
ୟୋ। କେତେଟା ରାକ୍ଷୀ ଖାଲି କାଉଣ୍ଟ କରେ।
ଏଇଟା
ଏକ, ଦୁଇ, ତିନି, ତା ଭିତରେ ଦିଟା ଲୁଚି ଯାଇଛି, ପାଞ୍ଚ, ଛଅ, ସାତ।
ଯାଇଛି କା ଭିତରେ?
ଟୋଟାଲି ସାତଟା, ମାନେ ମୁଁ 8 ନମ୍ବର।
ଆରେ ତୋର ଏକ ଏକ, ଏଇଟା ଦୁଇରୁ ଷ୍ଟାର୍ଟ କର, 2, 3, 4, 5, 6, 7, 8।
ଥାଉ ବା, ଥାଉ ଥାଉ, ଆଉ କହିଲେ ହବ? ଏମିତି କଣ ସବୁ ହୁଏ? ଇଏ ଦେଖ, ଦେଖିଥାଅ, ଗୌର ସେ ଦେଖ, ଏଇ ସେନ୍ସନକୁ କେମିତିଆ ମିଛ ଲୁଚେଇ ଦଉଛନ୍ତି। ଫୁଲ୍ ସାର୍ଟ ପିନ୍ଧିକି ଫାଇଦା ଏଇଆ।
ଭାଲି ହାଫ୍ ସାର୍ଟ ପିନ୍ଧିକି ଆସିଲା, ଏତେ ବଡ଼ ରାକ୍ଷୀ ଦେଇକି ହାଫ୍ ସାର୍ଟ ପିନ୍ଧି ବଦଳିକି ଫୁଲ୍ ସାର୍ଟ ପିନ୍ଧିକି ଆସିଲି ନା ମୁଁ।
अब आया मेरी बारी।
ୟେସ୍।
बदला लूंगी मैं।
ଫ୍ୟାନ୍ଟା ଲଗେଇଦେବା।
ହୁଳୁ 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 ହୁଳୁ। ଭଲ ଥିଲା ଟି?
ହୁଁ।
ଲାଗୁଛି କି ଧୂଆଁ?
ହୁଁ, ଦେଖିଲୁ, ଏକ।
ତା ମାନେ ଲାଷ୍ଟ, ଆଉ ଉପରେ ତ ବାନ୍ଧିବି ଜାଗା ଥିଲେ ବି।
ଏଇଟା ହଉଛି ଫାଷ୍ଟ।
ଜମା ନୁହଁ, ଗଣ୍ଠି ନା ବାସ।
ଯାହା କରୁଛୁ କର।
ମୁଁ ତ ଗଣ୍ଠି ପକେଇଦେବି। ଇଏ ମୋର ଏମିତି ଲାଞ୍ଜ ରହିବ।
ଠିକ ଅଛି।
ସକାଳ ମିଠା ଖାଇ ଖାଇକି।
ସବୁ ଖା।
ଅଙ୍କଲ ସବୁ ଖାବ।
ନହେଲେ ବୁଢ଼ୀଟି ହେଇଥା ତୋରେ ଆସ୍ତେ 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 ବୁଢ଼ିବ।
ଆସ୍ତେ ଆସ୍ତେ କି ଜଲ୍ଦି ଜଲ୍ଦି ବୁଢ଼ୀ ହେଇଯାନି।
ହେଇଯାନି, ଆସ୍ତେ ଆସ୍ତେ ବୁଢ଼ିବ, ବୁଝିଲୁ?
ଆସ୍ତେ ଆସ୍ତେ ବୁଢୀ, ଆଚ୍ଛା।
ମୁଁ ଫାଇନାଲି ବୁଢ଼ୀ ହିଁ।
ଏମିତି ଆଶୀର୍ବାଦ କେହି ନଥିବେ କିନ୍ତୁ ଆସ୍ତେ ଆସ୍ତେ ବୁଢୀ।
ବଢ଼ିଆ ଆଶୀର୍ବାଦ ଦେଲି ମାମା।
ମିଠା ମୁଁ
ଦେଶର ସ୍ୱାଧୀନତା ପାଇଁ ଜୀବନ ଦେବାକୁ ବି ପ୍ରସ୍ତୁତ ବୋଲି କହିଛନ୍ତି ଆଫଗାନିସ୍ତାନର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଖାନ ମହମ୍ମଦୀ। ବିଶ୍ୱନାଥଙ୍କ ପ୍ରତିକ୍ରିୟା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ସେ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ଦେଶକୁ ବିକି ଦେଇଥିବା ଅଭିଯୋଗ କରିଥିଲେ।
ଫୋନ୍ ଖରାପ ହେଇଯାଇଛି।
ସେଇଥିପାଇଁ ନୂଆ ଫୋନ୍ଟା ଆଣିବା ନା?
Yes.
କେତେ ଦିନ ରହିଲା ଏ ଫୋନ୍ଟା?
ଫୋନ୍ଟା ମାତ୍ର 3 ବର୍ଷ।
ଆଚ୍ଛା ହଉ, ତାପରେ କ'ଣ ଖରାପ ହେଇଛି ଟିକେ କହିଲ?
ଫୋନ୍ର ଭ୍ୟାଲିଡିଟି ହାର୍ଡଲି ବର୍ଷେ ଦେଢ଼ ବର୍ଷ। ଦେଖ, ଫୋନ୍ଟା କ'ଣ ହେଉଛି ନା,
ମାନେ ଏଇଟା ଉଠି ଯାଉଛି।
ଯେହେତୁ ଏଇଟା ଉଠି ଯାଉଛି, ତ ମୋର ଫିଙ୍ଗର ପ୍ରିଣ୍ଟ କାମ କରୁନି, ବେଳେବେଳେ ଡିସପ୍ଲେ କାମ କରୁନି, ଆଉ କ୍ୟାମେରାରେ ବି ଟିକେ ପ୍ରୋବ୍ଲେମ୍ ଦେଖାଉଛି।
ଆଉ ତାହେଲେ ଏଇଟା ଜେନ୍ୟୁନ୍ ଅଛି।
ତ ଆକୁ ସଜାଡ଼ି ହେବ, ଅଠା ଦେଇକି ଠିକ୍ କରିହେବ, କିନ୍ତୁ ଅଠା ଦେଇକି ଠିକ୍ କରିବ କି ଇଚ୍ଛା, ଅଠା ଦେଇକି ଆକୁ ବିକା ହେବ, ତାପରେ ସ୍କିମ୍ ପକାଇକି ଘରେ ନୂଆ ଫୋନ୍ଟା ଅଣା ହବ।
ଏ କଥା ରିଭିଲ୍ ହେଇଗଲା। ହଁ ମିଲନ ଭାଇ, କଥା ରିଭିଲ୍ ହେଇଗଲା।
ରିଭିଲ୍ ହେଇପାରିବନି।
ହେଇଗଲା ତ, ଅଠା ପକେଇ ବିକିଦବ। ମୁଁ ତ ରିଭିଲ୍ କରିଦେବି ଆଉ ଏଇ ଫୋନ୍ କେହି ନବନି ରେ। ମିଲନ ଭାଇ ଅଠା ଦେଇକିନା ବିକିଦେବେ, ଦେଖିଦେଇ ତ ଆଗରୁ ଏଇଟା ଧଳା ଧଳା ଫୋନ୍ ଯୋଉଠୁ ଦେଖିବ ନବନି।
ଫେଭିକ୍ୱିକ୍ ଆଣିକି।
5 ଟଙ୍କିଆ ଫେଭିକ୍ୱିକ୍ ଦେଖିକିନା ବିକିଦେବେ ରେ, ଦେଖିଥାଅ, ଏଇ ଫୋନ୍ ଆଉ ଏଇ ପିଲା ବିକିବେ, ଜମା ନବନି। ମୁହଁରେ କେତେ ଶାନ୍ତ ଜଣା ଯାଉଛନ୍ତି ନା, କିନ୍ତୁ ଏମିତିଆ କାମ କରିବେ।
ଯଦି କିଏ ଚାହୁଁଛ 10,000 ନେବାକୁ, ତାହେଲେ ନେଇପାର।
ଆକ୍ଚୁଆଲ ଫୋନ୍ ପ୍ରାଇସ୍ କେତେ?
35।
ଆଚ୍ଛା, 35 କି 5 ଟଙ୍କାରେ ଫେଭିକ୍ୱିକ୍ ଦେଖିନା 10,000।
ଏକ୍ସଚେଞ୍ଜ ପ୍ରାଇସ୍ କେତେ ଦେଖୁଛି କହିଲୁ?
କେତେ?
4500।
ହଁ, ଇଏ ତ ସଇଲା, ଆଉ ତ ଜମା କିଏ 10,000 ନେବେନି, ତମେ ତ ସବୁ ଏଇଠି କହିଦେଲ।
ଆରେ ମୁଁ ୱେଟ୍ କରିଛି ଆକୁ ଗୋଟେ ଗାଁ ଏରିଆରେ ବିକିବା ପାଇଁ।
ଆରେ ଦେଖ, ଗାଁ ପିଲା ଜମା ନବନି। ମିଲନ ଭାଇ, ତମେ ଗୋଟେ କଥା ଆଦାୟ କରିବା ବହୁତ ଇଜି।
ଆକୁ ଏଠି ଆମ ସହରରେ କେହି ନେବେନି, ନେବେ ଯଦି 2000 3000, ଟଙ୍କାଟା ଅଧିକା ଦେବେନି ହେଲା।
ମୋ ଭିଡ଼ିଓ ଯଦି ଗାଁ ବାଲା ଦେଖୁଥିବେ ନା, ଗଲା କଥା ଖତମ, କେହି ନେବେନି।
ଏଇଟା ତୁ ମୋ ଭିଡ଼ିଓରେ ଛାଡ଼ିବୁ?
ହଁ।
ମୁଁ ମଲ୍ଟିପୁଲ ଆକାଉଣ୍ଟ ବନେଇ ରିପୋର୍ଟ ମାରିବି।
ଜନହିତରେ ଜାରି ଲେଖିକି ଛାଡ଼ିବି।
ରିପୋର୍ଟ ମାରିବି, ମଲ୍ଟିପୁଲ ରିପୋର୍ଟ ମାରି ବ୍ୟାନ୍ କରିଦେବି।
ମିଠା ଆଟାକ୍। କୋଉଟା ଭଲ ଲାଗୁଛି ଖାଇକି କୁହ, ମୁଁ ସେଇଟା ଖାଇବି। ସେଇଟା ଭଲ ଲାଗୁଛି? ହଁ।
ଅଧିକ ମିଠା ହେଇନି।
କୋଉଟା ଭଲ ଲାଗୁଛି?
ମିଠା ଲାଗୁନି।
ହଁ, ମିଠା ମିଠା ଲାଗୁନି? ୱାଓ, ଇଏ ମହାଶୟଙ୍କୁ ମିଠା ମିଠା ଲାଗୁନି। ତୋ ପାଟି କେଡ଼େ ଜୋରେ ଶୁଭୁଛି।
ଆଉ ସିଏ ମୋ ପାଟି କରିବନି ପରିବା
ମାରି ବାଟି ଏକା ଶୁଭୁଛି। ବହୁତ ଖୁସି ଅଛି ସିଏ। ଏମିତି ଗେଷ୍ଟ ହେରିକା ଦେଖିଲା ମାନେ, ଘରେ କିଏ କିଏ ଆସିଥିଲା ମାନେ ତାର ଖୁସି, ତାର ପାଦ ଆଉ ତଳେ ଲାଗିବନି। ଆଉ ବହୁତ ଖିଆ ପିଆ ହେଇଗଲାଣି, ମାନେ ଲଞ୍ଚ ହେଲା। ତାପରେ ଆମେ ଭାଇ ଭଉଣୀ ତିନି ଜଣ ଯାକ ମିଶି ପୁରା ମିଠା ବସିକିନା ଖାଉଥିଲୁ। ତ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ପାଇଁ କି ଯେଉଁ କାଜୁ କଟଲି ଯେଉଁ ମିଠାଟା ଦିଅନ୍ତି, ସେଇଟାରେ ପୁରା ଠକିଛନ୍ତି। ସେଇଟା ପୁରା ସନ୍ଦେଶ, ମାନେ ପୁରା ସେଇଟା ମିଠା ମିଠା ଲାଗେ, କିନ୍ତୁ ଏଇଟାରେ ପୁରା ଥିଲା ସୁଜି ଟାଇପ୍ର, ତ ସେଇଟା ଟେଷ୍ଟ ଲାଗିଲାନି। ମୋ ଭାଇକି ତ ମିଠା ଟେଷ୍ଟ କରିବା ପାଇଁ କହିଦେଇଥିବ। ତ ଏବେ ଟିକେ ତାକୁ ରେଷ୍ଟ କରିବା, ତାପରେ ଦେଖିବା କ'ଣ କରିବା। ସୋ ଆଫ୍ଟରନୁନ୍ରେ ମୁଁ ଶୋଇପଡ଼ିଥିଲି ଟିକେ ନାକୁ, ତ ପୁରା ଗାଢ଼ା ନିଦ ହୋଇଯାଇଥିଲା ଆଜି। ତ ଏବେ ଉଠିଲି ଫିଲହାଲ ମୁଁ, ତାପରେ ଫ୍ରେଶ୍ ହେରିକା ହେଇକିନା ଡ୍ରେସ୍ ବଗେରା ସବୁ ଚେଞ୍ଜ ଚାଞ୍ଜ କରିଦେଇକିନା ଭାବିଲି ଭିଡ଼ିଓ ଏଇଠି ଏଣ୍ଡ କରିଦେବି, କାରଣ ସେମିତିରେ ବି ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ତ ସମସ୍ତେ ପଳେଇଲେଣି। ଆଜି ଗୋଟେ ଦିନ ବହୁତ ହି, ମାନେ ବହୁତ ହି ବଢ଼ିଆ ଥିଲା, କାହିଁକିନା ଯେତେବେଳେ ସମସ୍ତେ ମିଶିଯାଆନ୍ତି, ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ହେଇଯାଏ, ସେ କଥାବାର୍ତ୍ତା, ଚିଲିଂ ବଗେରା ପୁରା ମଜେଦାର ଥାଏ। ତ ଏବେ ସମସ୍ତେ ପଳେଇଲେ, ତ ଟିକେ ଟିକେ ହେଉଛି ସେ ଯେଉଁ ଗୋଟେ ମାହୋଲ ଥିଲା, ଗୋଟେ ହଲଚଲ ବାଲା ମାହୋଲ, ତ ସେଇଟା ପୁଣି ପୁରା ଶାନ୍ତ ସରଳ ପଡ଼ିଗଲା ଏବେ। ବଟ୍ କିଛି ନା, ଆମର ଫେଷ୍ଟିଭ୍ ସିଜନ୍ ବି ଏବେଠୁ ଷ୍ଟାର୍ଟ ହେଲା। ଆଗକୁ ବହୁତ ସାରା ଫେଷ୍ଟିଭାଲ୍ ଆସିବ, ବହୁତ ସାରା ଗେଟ୍ ଟୁଗେଦର୍ ହେବ, ଆମେ ଏମିତି ବହୁତ ସାରା କ'ଣ କରିବା, ବହୁତ ଆମେ ଏମିତି ଏନ୍ଜୟ କରିବା। ତ ମୋତେ ଆକ୍ଚୁଆଲି ଦହି ବୁନ୍ଦି ବହୁତ ଭଲ ଲାଗେ। ତ ମୁଁ ଆଜି ଲଞ୍ଚରେ ଆପଣମାନଙ୍କୁ ଦେଖେଇ ପାରିଲିନି ମୁଁ ଲଞ୍ଚରେ କ'ଣ କରିଥିଲି କ'ଣ ନାହିଁ। ତ ଦହି ବୁନ୍ଦି ଆହୁରି ଥିଲା, ତ ମା ମୋତେ ଏବେ ଉଠିଲି ପଚାରିଲା ଦହି ବୁନ୍ଦି ଖାଇବୁ କି ନାହିଁ, ତ ମୁଁ କହିଲି ହଁ। ତ ମୁଁ ଏବେ ଦହି ବୁନ୍ଦି ଖାଉଥିଲି। ତ ଭାବିଲି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି, କାହିଁକିନା ଆଜି ସେମିତିରେ ବି ସଣ୍ଡେ ଅଛି, କାଲିଠାରୁ ପୁଣି ୱିକ୍ ଡେ ଷ୍ଟାର୍ଟ ହେଇଯିବ। ତ ଏବେ ଯିବି ଟିକେ ଟିଭି ବଗେରା ଦେଖିବି, ନର୍ମାଲି ଟିକେ ବାସ୍ ରେଷ୍ଟ ମୋଡ଼୍ କହିପାରିବେ, ସେଇ ଟାଇପ୍ର ରହିବ। ପୁଣି କାଲିଠୁ କାମ ଷ୍ଟାର୍ଟ। ତ ବେଶୀ ନାହିଁ, ଏଇଠି ମୁଁ ଏଇ ଭିଡ଼ିଓଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇ ଟାଟା ବାଏ ବାଏ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇ tata, bye bye and take care.